ରହିବୁ, ଆମକୁ ଆମ ଧର୍ମ ଅନୁସାରେ ବଞ୍ଚିବା ପାଇଁ, ରହିବା ପାଇଁ ସୁଯୋଗ ଦିଆଯାଉ। ଦେଖିଲେ ତାଙ୍କର ଛୋଟିଆ ରାଜ୍ୟ, ବ୍ୟକ୍ତି ଆଶ୍ରୟ ଭିକ୍ଷା କରୁଛନ୍ତି, କଣ ସେ ତେଣୁ ତାଙ୍କର ଜଣେ ସରଖୀ ଜଣକ ଗୋଟିଏ ପାତ୍ରରେ, ରାଜା କହିଲେ, ମୋର ଛୋଟିଆ ରାଜ୍ୟରେ ଯେତେ ଲୋକ ଅଛନ୍ତି ଏଇ ଅବସ୍ଥାରେ ଏ ସମ୍ପୂର୍ଣ୍ଣ ଭାବରେ ପୁରି ଯାଇଛି, ତେଣୁ ଆଉ ସମ୍ବଳ ଅଛି। ସେ ପାର୍ସୀ କମ୍ୟୁନିଟିର ଯିଏ ମୁଖ୍ୟ ଥିଲେ ସେ ପାତ୍ରରେ ମିଶେଇ ଦେଲେ। ଦେଖିଲେ ସେ ଉପରେ ଚିନି ମିଶିଗଲା ଆଉ କ୍ଷୀର ଗୁଡ଼ିକ ଆହୁରି ମଧୁର ସୁମଧୁର ହେଇଗଲା ପାତ୍ରସ୍ଥ କ୍ଷୀର। ସେ କହିଲେ ବା ଇଶାରାରେ ଦେଖୁଛୁ ଟାଟା ଯିଏକି ଆମ ଭାରତର କାହିଁକି ସାରା ବିଶ୍ୱରେ
ବେଶୀ ନବୁନି, ଭିଡ଼ିଓ ପାର୍ଟ ଗୁଡ଼ା ନବୁ ହେଲା, କାରଣ ଅଲରେଡ଼ି ପ୍ୟାକେଜ୍ ହେଇଯାଇଥିବ ଆସିବ। ପଜ।
ସୁମଧୁର କରିବା ପାଇଁ ଏକ ମାଧ୍ୟମ। ଯେମିତି ସେ ପାର୍ସୀର କମ୍ୟୁନିଟିର ହେଡ୍ କ୍ଷୀର ପାତ୍ରରେ।
ସମକ୍ଷ ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଆଜି ସନ୍ଧ୍ୟା ଏ ସଭା ମୋ ଆଗରେ ବସିଥିବା ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁଗଣ କାର୍ଯ୍ୟକ୍ରମ କାଲି ଥିଲେ ମଧ୍ୟ ବୋଲି ବିଚାର କରେ ଗାଁରେ ଗାଁରେ ଅଛି। ଆଜି ଉତ୍ତର ଭାରତରେ
ସେ ମିଟିଂର ମିଟିଂ ହେଲା ଟିକେ ନବ।
ଏ ସବୁକୁ ଆମେ ଭଗବାନ ସହିତ ଗୋଟେ ସୁସମ୍ପର୍କ ସ୍ଥାପନ କରିବା ଆମର କାମ। ସମସ୍ତେ ଅନୁରୋଧ କରୁଛନ୍ତି, ମୁଁ ମଧ୍ୟ ସମସ୍ତେ ଏ ମେଳାରୁ ପୁସ୍ତକ କ୍ରୟ କରନ୍ତୁ। ହେବ ସେଠି ଯାହା କହୁଥିଲେ ଆମର ସାର୍।
ହିଂସ୍ରତା ଯେପରି ଭାବରେ ବ୍ୟାପି ଚାଲିଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ସାମାଜିକ ବିଧି ବେହୁଣି ମଧ୍ୟରେ ଆଜି ପବିତ୍ର ସମ୍ପର୍କର ବନ୍ଧନ ତୁଟି ଯାଇ ଧୀରେ ଧୀରେ।